ରାଜ୍ୟରେ ବଡ଼ ବଡ଼ କମ୍ପାନୀଗୁଡ଼ିକ ଉପରେ ବାକି ପଡ଼ିଛି 2949 କୋଟି 66 ଲକ୍ଷ ଟଙ୍କାର ବିଜୁଳି ବିଲ୍। ସେଥିରୁ ମାମଲା ନଥିବା କମ୍ପାନୀଗୁଡ଼ିକୁ ବିଲ୍ ପୈଠ ଲାଗି ସରକାର ଡିମାଣ୍ଡ ନୋଟିସ୍ ଦେଇଛନ୍ତି। ବିଧାନସଭାରେ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ଏମିତି ଉତ୍ତର ରଖିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସରକାରଙ୍କ ଏପରି ଉତ୍ତର ଶୁଣି ବିରୋଧୀ ଖପ୍ପା। ସରକାର କେବଳ ଛୋଟ ଛୋଟ ବ୍ୟବସାୟୀ ଓ ସାଧାରଣ ଲୋକଙ୍କ ଉପରେ ଦାଉ ସାଧୁଛନ୍ତି। ବିଜୁଳି ବିଲ୍ ବାକି ଥିଲେ ଲାଇନ୍ କାଟୁଛନ୍ତି, ହେଲେ କୋଟି କୋଟି ଟଙ୍କା ବାକି ଥିଲେ ବି ଆଦାୟ ଲାଗି ପଦକ୍ଷେପ ନେଉନାହାନ୍ତି। ବଡ଼ ମାଛଙ୍କୁ ଛାଡ଼ି ସରକାର ଛୋଟ ମାଛ ପଛରେ ପଡ଼ିଛନ୍ତି ବୋଲି କଟାକ୍ଷ କରିଛନ୍ତି ବିରୋଧୀ। ଜବାବରେ ସରକାରୀ ଦଳ ସଦସ୍ୟ କହିଛନ୍ତି, ସରକାର ବାକି ଟଙ୍କା ଆଦାୟ ଲାଗି ପଦକ୍ଷେପ ନେଉଛନ୍ତି। କୋର୍ଟ କଚେରୀରେ ମାମଲା ଚାଲିଥିବାରୁ ଅନେକାଂଶରେ ବାଧା ସୃଷ୍ଟି ହେଉଛି।
2949 କୋଟି ଟଙ୍କା ବାକି ଅଛି ଟୋଟାଲ ସାରା ଓଡ଼ିଶାରେ। ବିଶେଷ କରି ବିର୍ଲା ଟାୟାର 1.69 କ୍ରୋର, ବେଦାନ୍ତ 109 କୋଟି, ନାଲକୋ 404 କୋଟି ଏବଂ ଭୂଷଣ ଷ୍ଟିଲ୍ 313 କୋଟି ଟଙ୍କା। ଏତେ ଏତେ କୋଟି ଟଙ୍କା କଲେକ୍ସନ୍ କରିବା ପାଇଁ କାହିଁକି ସରକାର ଗୁରୁତ୍ୱ ଦେଉନାହାନ୍ତି? କାରଣ ଏଠି ଯିଏ ମାଗିବାକୁ ଯାଉଛନ୍ତି ତାଙ୍କୁ ଯଦି କିଛି ସାହାଯ୍ୟ କରିଦେଲେ ବୋଧେ ତାପରେ ସେମାନେ ପଇସାଟା ମାଗିବାକୁ ଚାହୁଁନାହାନ୍ତି।
ସରକାର ସେମାନଙ୍କ ସହିତ ଡାକିକିରି ଆଲୋଚନା କରିକିରି ରାଜ୍ୟରେ ଯେଉଁ ଆର୍ଥିକ ପରିସ୍ଥିତି ରହିଛି ସେମାନଙ୍କ ସହିତ ଆଲୋଚନା କରିକିରି ସମାଧାନ କରିବା ଦରକାର, ନମ୍ବର ୱାନ୍। ନମ୍ବର ଟୁ ହେଲା ରାଜ୍ୟ ସରକାର ଆନ୍ତରିକତା ନାହିଁ।
ସରକାର କାହାକୁ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ଯେଉଁମାନେ ବିଦ୍ୟୁତ ଶୁଳ୍କ ଦେଉନାହାନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, କିନ୍ତୁ କେତେ କ୍ଷେତ୍ରରେ ସେମାନେ ଆଇନ ଅଦାଲତର ଆଶ୍ରୟ ନେଉଥିବାରୁ ଆଦାୟ କରିବା ବିଳମ୍ବ ହେଉଛି।